ମନରେଗା ଦୁର୍ନୀତିରେ ତଦନ୍ତ ଦାବି କରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଗରେ ବାଂଶ ପଞ୍ଚାୟତର ଜବ୍ କାର୍ଡଧାରୀମାନଙ୍କୁ ଆକ୍ରମଣ, ଥାନାରେ 2 ଜଣ ଅଟକ। ସୂଚନାଯୋଗ୍ୟ ଯେ 2 ଦିନ ହେଲା ଧାରଣାରେ ବସିଛନ୍ତି, ହେଲେ ଏଠାରେ ପ୍ରଶାସନ ଏମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରୁନଥିବା ବେଳେ ଏମାନଙ୍କୁ ଏଠାରୁ ଘଉଡ଼ାଇବାକୁ କରୁଥିବା ପ୍ରୟାସକୁ ନେଇ ସ୍ଥାନୀୟ ପ୍ରଶାସନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଏହି ଘଟଣାରେ ଉକ୍ତ ମହିଳାମାନେ ଦୁଇ ଦୁଇ ଥର ଧାରଣାରେ ବସିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ 10 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବାର ମିଥ୍ୟା ପ୍ରତିଶ୍ରୁତି ଦିଆଯାଇ ସେମାନଙ୍କୁ ଧାରଣାସ୍ଥଳରୁ ଉଠାଇ ଦିଆଯାଇଥିବା ବେଳେ ଏବେ କିନ୍ତୁ ମହିଳାମାନେ ନିଜେ ଜିଦ୍ରେ ଅଟଳ ଅଛନ୍ତି।
ରୀନା କାଣ୍ଡି।
କ'ଣ ହେଇଛି କାଲି ରାତିରେ?
ଧାରଣାସ୍ଥଳରେ ତେଲୁ ଆମେ ଶୋଇଛୁ, 9 ଦିନ ହେଲା ସେଇଠି ଏଠି ଶୋଇଛୁ। ଆମ କଥା ତ କେହି ବି ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନି ନା କେହି ବି ଆମ କଥା। ଆମେ ସମସ୍ତଙ୍କୁ, କଲେକ୍ଟରଙ୍କୁ ସମସ୍ତଙ୍କୁ ବି ଚିଠି ଦେଇଛୁ, ହେଲେ କେବେ ବି କେହି ଶୁଣୁନାହାନ୍ତି ବି। ଥାନା ଏଠି ବି ଜଗୁଆଳ ବି ଭଲ, ଲେଡ଼ିସ୍ ପୋଲିସ ବି ଆମ ପାଖରେ ନାହାନ୍ତି କେହି। ଏଠି କେହି ଆମ ପାଇଁ କଥା କହୁନାହାନ୍ତି। ଆମେ 9 ଦିନ ହେଲା ଏଇଠି। ତାପରେ ଆମେ ଶୋଇଲା ପରେ ଗୋଟେ ବାଇକ୍ରେ 3 ଜଣ ଆସିଲେ। 3 ଜଣ ଆସିଲା ପରେ ସେ ଦୋକାନ ପାଖରେ ବାଇକ୍ ରଖିଲେ। 3 ଜଣ ଯାକ 2 ଜଣ ଆସିଲେ ରାସ୍ତା ପଟେ, ଆଉ ଜଣେ ଗଳି ପଟେ ଆସିଲା। 3 ଜଣଙ୍କ ହାତରେ ଅସ୍ତ୍ର ଅଛି। ଜଣଙ୍କ ହାତରେ ଷ୍ଟମ୍ପ, ଆଉ ଜଣଙ୍କ ହାତରେ ରଡ଼, ଆଉ ଜଣଙ୍କ ହାତରେ ଗୋଟେ ତରୁଆଲ। 3 ଜଣଙ୍କ ଆସିକିରି ରାସ୍ତାରେ ଘଷି ଘଷିକା ବାଡ଼େଇ ବାଡ଼େଇକି ଆଇଲେ। ଆଗ ଅନିଲିକି ଶୋଧିଲେ, ଖୋଜିଲେ, କହିଲେ ସେ ମା ଘିଆଁ କୁଆଡ଼େ ଗଲା, ତାକୁ ଆଜି ଅନିଲ କୁମାର ମଲ୍ଲିକ କୁଆଡ଼େ ଗଲା, ତାକୁ ବାହାର କର, ନହେଲେ ତାକୁ ଆଜି ବାଡ଼େଇ ମାରିଦେବୁ। ତାକୁ ଆମ ସେୟାର ଚାଙ୍କିରେ 100 ଟଙ୍କା ଅଛନ୍ତି, ବ୍ଲକ ଛକରେ 100 ଟଙ୍କା ଅଛନ୍ତି। ଆଉ ଯେତେବେଳେ ସେ ଫୋନ୍ କର ତାକୁ, ଆଉ ସେ ଯଦି ଆସିବ ଆମେ ତାକୁ ବାଡ଼େଇ ମାରିଦେବୁ। ସେଇଠୁ ଆମେ କହିଲୁ ହଉ, ଆମେ ଫୋନ୍ କରିବୁ। ଫୋନ୍ କଲା ଭିତରେ ବି ଆମ ମୋବାଇଲ ଛଡ଼େଇ ନେଇଗଲେ, ଆଉ ଫୋନ୍ କରେଇ ଦେଲେନି। ତାଙ୍କ ଭିତରେ ସେଇଠୁ ଡକା ହକା ହୁଅନ୍ତି। ସେଇଟା ଗୋଟେ ତା ଭିତରୁ ଡାକୁଛି, ମିଟୁ ଭାଇ, ଆମେ କ'ଣ କରିବୁ? ନା ତମେ, ମୁଁ ସାଡ଼କୁ ଯାଇପାରିବିନି, ତମେ ଯାହା ପାଉଛ ତାହା କରିକି ବାଡ଼େଇ ସବୁ ବାଡ଼େଇକିରି ଭାଙ୍ଗିଦିଅ ଚେୟାର, ମୁଁ ତମ ପଛରେ ଅଛି। ଚେୟାର ଫେୟାର ବାଡ଼େଇକିରି ଭାଙ୍ଗିଦେଲେ। ଆମକୁ ଟଣା ଘୋଷରା କରି ଫୋପଡ଼ା ଫୋପଡ଼ି ଜରି ଚିରା ଚିରି କରି ଜରି ଯାକ ଆମକୁ ଗୁରେଇ ପୁରେଇକି ନଦୀ ଦେଲେ ଆମ ଉପରେ। ଏମିତି ତ ଆମେ ସବୁ ସ୍ତ୍ରୀ ଲୋକ, ଆମର ପୁରୁଷ ଜମା 2 3ଟା ଅଛନ୍ତି, ଆମେ ସ୍ତ୍ରୀ ଲୋକ ଯାକ ବସିଛୁ, ଆମେ ଡରିଗଲୁ। ଏ ତ ତାପରେ ଆମେ ଯଦି ପଦେ ଯାହା କହୁଛୁ, ଆମର ସେ ଷ୍ଟମ୍ପ ବାଡ଼ି ଧରିକି ଆମ ମୁହଁ କତିକିରି ଆସିକିରି ନଗେଇକିରି ଇଏ କରୁଛନ୍ତି।
ଏଇ ଯୋଉ ଚେୟାର ଫେୟାର ସବୁ ଭଙ୍ଗା ଭଙ୍ଗି?
ସବୁ ଚେୟାର ଯାକ ସବୁ ନେଇକିରି ଜଣେ ଦେଲା, ଆଉ ଜଣେ ବାଡ଼େଇକିରି ଭାଙ୍ଗିଲା। 3 ଜଣ ଯାକ ଏମିତି ହେଲେ, ବହୁତ ଉତ୍ପାତ ହେଇ ହେଇ ଘଣ୍ଟାଏ କାଳ। ସେଇଠୁ ତାଙ୍କ ବୋଧେ ଷ୍ଟାଫ୍ ଥିଲେ କନେଷ୍ଟବଳ, ଫୋନ୍ କଲେ, ସିଏ ଗାଡ଼ି ଆସିକିରି 2 ଜଣଙ୍କୁ ଧଇଲା, ଆଉ ଜଣେ କୁଆଡ଼େ ଫେରାର ଅଛି।
ଆପଣ ପରିଚୟ ଟିକେ ଦେବେ?
ରଞ୍ଜିତା ଭୋଇ।
କ'ଣ ହେଇଛି କାଲି ରାତିରେ?
କାଲି ରାତିରେ ଆଇଲେ, ଆଗ ସୋଦାସୋଦି କଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଆମର କେହି ପୁରୁଷ ପିଲା ନାହାନ୍ତି, ଆଉ ତମେ ଯାଅ, ଆମକୁ ଟାଇମ୍ ଦିଅ ସକାଳ ପର୍ଯ୍ୟନ୍ତ। ଆମେ ଆଉ ଏତେ ରାତିରେ ସ୍ତ୍ରୀ ଲୋକ ଗୁଡ଼ାକ କୁଆଡ଼େ ଯିବୁ? ଟାଇମ୍ ଦେଲୁ ନା, ଏଇଟା କ'ଣ ତମ ବାପା ଜାଗା? ତମେ ଏଠି ବଇଛ, ବ୍ଲକଟା କ'ଣ ତମର? ଏଠୁ ପଳାଅ। ଏଇଆ କହିଲା ଭିତରେ ଆମକୁ ଟଣା ଘୋଷରା କଲେ। ଆମେ କହିଲୁ ଆମର କେହି ନାହାନ୍ତି, ତମେ ଆମକୁ ଟାଣୁଛ କାହିଁକି? ଟଣା ଘୋଷରା କଲୁ ବୋଲିକିରି ଆମକୁ ଫୋପଡ଼ା ଫୋପଡ଼ି କଲେ, ଧରିକିରି ଆମ ଲୁଗାପଟା ଟଣାଟଣି କଲେ। ତାପରେ ଆହୁରି ଆମେ କହିଲୁ ତମେ କାହିଁକି, ତମକୁ କିଏ ପଠେଇଛି? ନା ଆମକୁ ମିଟୁ ବାରିକ ପଠେଇଛି। କହିଲୁ ମିଟୁ ବାରିକ ତ ଆମେ ତ କାହାକୁ ଚିହ୍ନିନୁ, ରାତି 2ଟାରେ କାହାକୁ ଚିହ୍ନି ପାରିବୁ କି? ଆମେ ଚିହ୍ନି ପାରିଲୁନୁ। ତାପରେ ସେଇଠୁ ଆମେ କନେଷ୍ଟବଳ 2ଟା ଥିଲେ, ଆମେ ଯାଇ, ମୁଁ ଯାଇ ତାଙ୍କୁ ଡାକ ପକେଇଲି। ମୁଁ କହିଲି ତମେ ମାନେ ଥାଇକିରି ସେ କେମିତି ମିସ୍ ବ୍ୟବହାର ଆମକୁ କରୁଛନ୍ତି? ସେଇଠୁ କହିଲେ ତମେ ଚୁପ୍ ହେଇକିରି ରୁହ, କିଛି କୁହନି, ଆମେ ଥାନାକୁ ଫୋନ୍ କରୁଛୁ। ଥାନାକୁ ସେଇଠୁ ସେ ଫୋନ୍ କଲେ, ଅଧଘଣ୍ଟାଏ ବାଦେ ଗାଡ଼ି ଆସିଲା। ଗାଡ଼ି ଆସିଲା ବେଳକୁ ଆଉ ଜଣେ ଲୁଚିକିରି ପଳେଇଲା, ଆଉ 2 ଜଣ ଧରା ପଡ଼ିଲେ। ଧରା ପଡ଼ିଲେ, ଅନିଲ କୁମାର ତମକୁ କହୁଛି, ଅନିଲ କୁମାର ମଲ୍ଲିକ କେଉଁଠି କୁଆଡ଼େ ଗଲା, ତାକୁ ଡାକ, ଆଉ ତା କତିକି ଫୋନ୍ କର। ଆମେ ଏମିତି ଖରାପ ଭାଷା କି ଶୋଧିଲେ। ଆମେ ଫୋନ୍ କଲାବେଳକୁ ଆମ ମୋବାଇଲକି ଛଡ଼େଇକିରି କୁଆଡ଼କୁ ଫୋପାଡ଼ି ଦେଲେ। ଆମେ ମୋବାଇଲ ଏପର୍ଯ୍ୟନ୍ତ ପାଇନୁ। ଆମେ କାହା କତିକି ଆଉ ଫୋନ୍ କରିବୁ? ଆଉଠୁ କହିଲେ, ତାପରେ ହେଉଛି କହିଲେ ହେଉଛି ତମ ପାଇଁ ତମକୁ କ'ଣ ପ୍ରଶାସନ ତମ ପାଇଁକି କହିବ? ସେଇଠୁ ତମ ପାଇଁ କ'ଣ କଲେକ୍ଟର କହିବ? ତମ ପାଇଁ ହେଉଛି କେହି ତମ କଥା ବୁଝିବେନି, ଆମେ ବୁଝିବୁ। ଆଉ ତମେ ଯଦି ଅବିକା କହିବ, ଆମର କାର ଥୁଆ ହେଇଛି, ତମକୁ ନେଇ ତମ ଘରେ ଛାଡ଼ିବୁ। କହିଲୁ ଆମ ଏତେ ଜିନିଷପତ୍ର ଭଲ ମନ୍ଦ, ଆମେ କେମିତି ଏତେ ରାତିରେ ଉଠିକିରି ଯିବୁ? ଆମ ଜିନିଷପତ୍ର ରିସ୍କ କିଏ ନେବ? ଆମେ ସକାଳ ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଅ। ଯଦି କହୁଛ ତମକୁ ବାଡ଼େଇକିରି ମାରିଲେ କେହି ତମକୁ ଅଛି କି ଅନିଲ କୁମାର ମଲ୍ଲିକ ତମକୁ କଥା କହିବ? ମୁଁ କହିଲି ଆମ କତିରେ କେହି ନାହାନ୍ତି, ଆମ ପାଇଁ କେହି କଥା କହିପାରିବେନି, ଆମକୁ ଟାଇମ୍ ଦିଅ। ଆମେ ଟାଇମ୍ ଜଗିଲୁ, ଟାଇମ୍ ଜଗିଲୁ। ଅନିଲ କୁମାର ମା ଆଜ୍ଞାଙ୍କୁ ଡାକ, ତା ଗୋଡ଼ ହାତକୁ ବାଡ଼େଇକିରି ଭାଙ୍ଗିଦେବୁ, ରଡ଼।
ଗୋଟେ ରଡ଼ ଆଣିଛନ୍ତି, ଗୋଟେ ତରୁଆଲ ଆଣିଛନ୍ତି, ତାପରେ ଷ୍ଟଙ୍ଗ ଆଣିଛନ୍ତି, ଯେଉଁ କ୍ରିକେଟ ପିଲା ଖେଳନ୍ତି ସେ ବାଡ଼ି ବି ଗୋଟେ ଆଣିଛନ୍ତି। ଆମକୁ ଧମକା ଚମକା କରି ଘୋଷରା ଅଟରା କଲେ। ଆମେ ସ୍ତ୍ରୀ ଲୋକ ଗୁଡ଼ାକ ଆମେ ଡରିଲୁ।
ଏ ଚେୟାର ବାଡ଼ିଆ ବାଡ଼ି ସେଇ କରିଛନ୍ତି?
ଚେୟାର ବାଡ଼ିଆ ବାଡ଼ି, ଜଣେ ଦେଲା ଚେୟାର ଫୋପାଡ଼ିଲା ବାହାରକୁ, ଆଉ ଜଣେ ବାଡ଼େଇଲା।
ଅନ୍ୟପଟେ ଏହି ବ୍ଲକରେ ଝିପିଝିପି ବର୍ଷା ଲାଗି ରହିଛି। ହେଲେ ବର୍ଷାକୁ ଖାତିର ନକରି ମହିଳାମାନେ ଓଦା ହୋଇ ମଧ୍ୟ ଧାରଣାରେ ବସିଥିବା ବେଳେ ସେମାନଙ୍କୁ କିଛି ଅସଭ୍ୟ ବ୍ୟକ୍ତିମାନେ ଧାରଣା ନ ଉଠିଲେ ମାରିବା ପାଇଁ ଧମକ ଦେବା ସହିତ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଶୋଧିବା ସହିତ ମାରାମାରି ମଧ୍ୟ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ନାଉଗାଁରୁ ଅଜିତ କୁମାର ଓଝାଙ୍କ ରିପୋର୍ଟ, newsoneodia.in।